ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ।
ବ୍ୟୁଟିଫୁଲ।
ସାଙ୍ଗମାନେ, ଓଡ଼ିଶାର ବହୁ ଚର୍ଚ୍ଚିତ ଗଙ୍ଗୁଳି ହିରୋଣୀ ଓରଫ ବିପି ହିରୋଣୀ ନିଶା ମହାରଣାଙ୍କର ଏକ ଚଡ଼ି ଫଟା ଇଣ୍ଟରଭ୍ୟୁ ନେବା। ତ ଆଉ କାହିଁ ଡେରି କରିବା, ଆସନ୍ତୁ ବୁମ୍ ଉପରେ ତୈଳ ଘର୍ଷଣ କରି ମ୍ୟାଡ଼ାମକୁ ନନଷ୍ଟପ୍ କରିବା। ଆରେ ପ୍ରଶ୍ନ।
ବାଳ ନା।
ଆଚ୍ଛା ବିପି ହିରୋଣୀ, ଲୋକେ କ'ଣ କହୁଛନ୍ତି କଂଗ୍ରେସ ଭବନରେ ତମ ଚୁଟିକି ଘୋଷାଡ଼ିକି ବହେ ତମକୁ ଧୋଇଲେ?
ଏମିତି କେହି ଜନ୍ମ ହେଇନାହାନ୍ତିନି। ଓପନ ଚ୍ୟାଲେଞ୍ଜ କରୁଛି, ଓଡିଶାରେ ଏମିତି କେହି ଜନ୍ମ ହେଇନାହାନ୍ତିନି। ନିଶା ମହାରଣା ଦେହରେ ହାତ ଦେଇକି ଦେଖେଇଦବ।
ଆଉ ଖେଳ ଲାଗିଛି ନା କ'ଣ କିରେ? ସିଏ ବଡ଼ ବଡ଼ିଆ ଲୋକ, ତାଙ୍କର ବଡ଼ ବଡ଼ ମୁଣ୍ଡ, ତାଙ୍କ ଦେହରେ କିଏ କ'ଣ ହାତ ଲଗେଇ ପାରିବ ନା କ'ଣ? ଧକିଆ ମାରିପାରିବେ। ଆଚ୍ଛା ମ୍ୟାଡାମ, ତମ ବୁବୁରାଣ ଖାଇ କହିଲ, କଂଗ୍ରେସ ଭବନରେ ତମକୁ ବିରୋଧ କରିଛନ୍ତି ନା ନାଇଁ?
କେତେବେଳେ ବିରୋଧ କଲେ ଆଜ୍ଞା?
କେତେବେଳେ ବିରୋଧ କଲେ ଆଜ୍ଞା?
ସରି ମ୍ୟାଡାମ, ଆମ ଆଖିରେ ଶିଳପୁଆ ମଡ଼ା ହେଇଛି ତ ସ୍ୱାଗତ କରିବାଟା ଆମକୁ ବିରୋଧ ଭଳିଆ ଦେଖାଗଲା। ଆଚ୍ଛା ମ୍ୟାଡାମ, କ'ଣ ମାଡ଼ କରିକି ବାଇଟ୍ ଦିଆ ହଉଛି, ଗଞ୍ଜା ନା ଫଟି?
गजब बेइज्जती है।
ଆଚ୍ଛା ମ୍ୟାଡାମ, କ'ଣ ଶୁଣିବାକୁ ମିଳୁଛି ତମେ ଖାଲି ଅଜାକୁ ଦଉଛ, ସେଇଥିପାଇଁ ଟୋକା ଗୁଡାକ ରାଗୁଛନ୍ତି?
ଅବାନ୍ତରିଆ କ୍ୱେଶ୍ଚିନ୍ ଆପଣ ପଚାରୁନାହାନ୍ତିନି।
କିରେ, ଅବାନ୍ତରିଆ କୋଶ୍ଚିନ୍ କ'ଣ କିରେ? ତମେ ତ ତମ ନିଜ ପାଟିରେ କହିଥିଲ ଟୋକାଠୁ ବୁଢା ଯାଏ ସମସ୍ତଙ୍କର ଗୋଟେ ଠିକଣା, ସିଏ ହଉଛି ନିଶା ମହାରଣା। ଯେହେତୁ ନାତିଆ ଗୁଡା ରାଗୁଛନ୍ତି, ଆମେ ଭାବିଲୁ ଅଜାକୁ ତମେ ଦଉଥବ। ଆରେ ଭୋଟ।
बड़ा हरामी हो बेटा।
ଆଚ୍ଛା ମହାରଣା ମ୍ୟାଡାମ, ଏ ଦୁଇ ମହିଳା କ'ଣ କହୁଛନ୍ତି ଆପଣ ଅପବିତ୍ର, ଆପଣଙ୍କୁ ଛୁଇଁଲେ କୁଆଡ଼େ ପାପ ହବ?
ହଁ, ଏତେ ପବିତ୍ର ସେମାନେ, ଯୋଉ ନାରୀମାନେ କହିଲେ, ଯୋଉ ମହିଳାମାନେ, ସେମାନେ ଏତେ ପବିତ୍ର, ରାତିରେ ତାଙ୍କ ସ୍ୱାମୀ ପାଖରେ ଶୋଉନାହାନ୍ତିନି।
ଆଚ୍ଛା, ନିଜ ସ୍ୱାମୀ ପାଖରେ ଶୋଇବାଟା ଏକ ଅପବିତ୍ର କାମ, ଓଡ଼ିଶା ସାରା ଲୋକଙ୍କୁ ଧାକୁଲୁ ଧାକୁଲୁ କରିକି ଯାତ୍ରା ପେଣ୍ଡାଲ ଉପରେ ଦେଖେଇବା ଏକ ପବିତ୍ର କାମ। ହେଇଠି ମ୍ୟାଡାମ, ଟିକେ ଦେଖେଇଲ, ମୁଁ ଆଣ୍ଠେଇକିରି ମାରିଦିଏ। ଆରେ ପାଦ ଦିଟା ଆଗ ଦେଖେଇ ଦିଅ, ମୁଁ ଆଣ୍ଠେଇକିରି ମୁଣ୍ଡିଆ ମାରିବି। ଏଇଠି ମ୍ୟାଡାମ, ଗଲା କଥା ତ ଗଲାଣି, ତମ 999 ଧରମ ଘଇତାଙ୍କର ରାଣ ଖାଇ କହିଲ, ଓଡ଼ିଶାବାସୀମାନେ ତମକୁ ବିରୋଧ କରନ୍ତି ନା ନାଇଁ?
ଷ୍ଟେଜ ଉପରେ ବିରୋଧ କରୁନ, ଏଠିକି ବିରୋଧ କରୁଛ? ଏଠି କଣ ବାହୁକୁ ବିରୋଧ କରୁଛ?
ଠିକ କଥା କିରେ, ତାଙ୍କୁ ଷ୍ଟେଜ ଉପରେ ତ ତମେ ବିରୋଧ କରୁନ, ଏଠି କାହିଁ ବିରୋଧ କରୁଛ? ଏଗୁଡାକ କାମ ନୁହଁ। ଏଇଠି ମ୍ୟାଡାମ, ଏଇଟା କ'ଣ?
खत्म, bye bye, tata, good bye, गया।
ହେଇଠି ମ୍ୟାଡାମ, ତମେ ଲୋକ ଦେଖାଣିଆ ସାହାଯ୍ୟ କରିସାରିବା ପରେ ବି ଲୋକମାନେ କାହିଁ ତମ ଚରିତ୍ର ଉପରେ ଆକ୍ଷେପ କରନ୍ତି?
ଆକ୍ଷେପ କରୁଛନ୍ତି। ମୋ ପ୍ରଫେସନ ମୁଁ କରୁଛି। ମୁଁ ଚଡ଼ି ପିନ୍ଧିକି ନାଚି ଥାଇପାରେ ଷ୍ଟେଜ ଉପରେ, ମୁଁ ବ୍ରା ପିନ୍ଧିକି ନାଚି ଥାଇପାରେ, ମୋ ଦେହରେ କଣ ଅଛି ଆପଣ ମାନେ ଦେଖୁନାହାନ୍ତିନି?
ଏଇଥିପାଇଁ ଲୋକମାନେ ତମ ଚରିତ୍ର ଉପରେ ଆଙ୍ଗୁଠି ଉଠାନ୍ତି। ଆଉ କିରେ, ତମେ ରୋଡ ମଝିରେ ମିଡିଆ ବାଲାଙ୍କୁ ଦେଖେଇ କହେ ମୋ ଦେହରେ କଣ ଅଛି ଦେଖ, ଆମେ କଣ ଜାଣିନୁ ତମର ବଡ ବଡ ଦିଟା ଅଛି ଆଖି।
ମୋ ବୋପା।
ଆଚ୍ଛା ଗଙ୍ଗୁଳି ହିରୋଣୀ, ଏମାନେ କଣ କହୁଛନ୍ତି ଆପଣ ସୋସିଆଲ ମିଡିଆରେ ଭାଷା ଉଡଉଛନ୍ତି, ଏ ବାବଦରେ ଆପଣଙ୍କର ମନ୍ତବ୍ୟ କଣ ରହିବ?
ସୋସିଆଲ ମିଡିଆରେ ଖରାପ ଭାଷା କାହିଁ କହୁଛି? ନିଶା ମହାରଣା ସହିତ ଲାଗୁଛନ୍ତି ବୋଲି ଖରାପ ଭାଷା କହୁଛି। ନିଶା ମହାରଣାକୁ ନିର୍ଦ୍ଦିଷ୍ଟ ସମସ୍ତଙ୍କୁ କହୁଛି କି ସାରା ଓଡ଼ିଶାବାସୀଙ୍କୁ କହୁଛି କି? ନିଶା ମହାରଣାକୁ ଯିଏ କହୁଛି ସେ ନିଶା ମହାରଣାକୁ କହୁଛି।
ଆଚ୍ଛା, ତମକୁ ଯିଏ ଭାଷା କହିବ ତମେ ତାକୁ ଭାଷା କହିବ। ଆଚ୍ଛା ମ୍ୟାଡାମ, ତମକୁ ଯିଏ କରିବ ତମେ ତାକୁ କରିବ ନା ନାହିଁ? ଆରେ ସ୍ୱାଗତ।
ତମେ ସ୍ୱାଗତମ ପଛକୁ ରଖ ଭାଇ, ପରେ ନବ ସ୍ୱାଗତର, ସେଇଟା ମୁଁ ତମକୁ ପର୍ସନାଲ ଦେବି।
ଆଚ୍ଛା ମ୍ୟାଡାମ, କୋଉଠି ଦେବ, ନଦୀ କୂଳରେ ନା ବୁଦା ମୂଳରେ? ଆରେ ମ୍ୟାଡାମ, ବଡ଼ବଡ଼ିଆ ଲୋକ ତ, ପାଟି ଗୋଟେ ଦେବେ।
କଞ୍ଚା ମିଛ।
ଆଚ୍ଛା ମ୍ୟାଡାମ, କଂଗ୍ରେସ ଭବନରେ ତମ ଚୁଟିକି ଘୋଷାଡ଼ିକି ଯୋଉ ଦୁଇ ମହିଳା ତମକୁ ବହେ ଥୋଇଲେ, କେମିତି କଣ ଫିଲ୍ ହେଲା?
ନିଶା ମହାରଣା ଛାତିକୁ କଷ୍ଟ ହେଇଛି।
ଛାତିକି କଷ୍ଟ ହେଲା? କିରେ, ସିଏ ତ ଧକିଆ ମାରିଲେ ପିଠି କଷ୍ଟ ହବା କଥା, ଛାତି କେମିତି ହେଲା? କିରେ, ଭିତରେ କିଏ ଦଳି ଦାଳି ଦେଲା ନା କଣ? ଆରେ ଗୋଡ଼କୁ।
ଭାସିଗଲା ସେଇଠୁ।
ଆଚ୍ଛା ନିଶା ମ୍ୟାଡାମ, ଆପଣ ତ ଦାମିକିଆ ଗାଡ଼ି ଧରି ବୁଲୁଛନ୍ତି, ତା ଛଡ଼ା ଭୁବନେଶ୍ୱରରେ କୁଆଡ଼େ ଆପଣଙ୍କର 8-10 କୋଠା ଝୁଲୁଛି, ଏତେ ଥିଲା ପରେ ବି ଏମାନେ ତମକୁ କ'ଣ ଗରିବ ବୋଲି କହୁଛନ୍ତି?
ଦେଖନ୍ତୁ, ସେଇ ଗରିବ କହୁଛ, ମୁଁ ଗରିବ ଫ୍ୟାମିଲିରୁ ଆସିଛି, ମୋ ମା ଭଉଣୀ ବି ଗରିବ। ଦେଖନ୍ତୁ, ଆସି ଠିଆ ହେଇଛନ୍ତି ଆଜ୍ଞା। ଦେଖନ୍ତୁ ଆଜ୍ଞା, ସେମାନଙ୍କ ଭଲ ପାଇବା, ସେମାନଙ୍କ ଆଶୀର୍ବାଦ ନିଶା ମହାରଣା ଉପରେ ଅଛି।
ଆଉ ଥିଲା ଭଳିଆ କ'ଣ ଅଛି? ନିଶା ମ୍ୟାଡାମଙ୍କ ଉପରେ ତାଙ୍କ ଧରମ ମା ମାଉସୀଙ୍କର ଏତେ ଆଶୀର୍ବାଦ ଅଛି ରେ, ଦେଖୁନ କେମିତି କାନ୍ଦି କୁନ୍ଦିକିନା ବନ୍ୟା କରିସାରିଲେଣି।
ନାରୀ କି ଅସମ୍ମାନ ଚଳିବ ନାହିଁ, ନାରୀ କି ଅସମ୍ମାନ ଚଳିବ ନାହିଁ। ଯଦି ଚଳିବ ନିଆଯାଉ ରାଜଧାନୀ।
ଆଚ୍ଛା ମ୍ୟାଡାମ, ଆଶୀର୍ବାଦଟା ଫ୍ରିରେ ମିଳିଛି ନା ମୁଣ୍ଡ ପିଛା 200 ନାଗିଛି? ସାଙ୍ଗମାନେ, ନିଶା ମ୍ୟାଡାମ ଆଜି ଲୋକଙ୍କର ସିମ୍ପାଥି ହାସଲ କରିବା ପାଇଁ ନିଜକୁ ଗରିବ ଗରିବ କହିକି ଚିଲଉଛନ୍ତି। କିଛି ଦିନ ପୂର୍ବେ କ'ଣ କହୁଥିଲେ ନିଜ ଆଖିରେ ଦେଖନ୍ତୁ।
ନିଶା ମହାରଣା କହୁଛି ଶୁଣୁ ମାଗିଆ, ତତେ କିଣିକି ତୋ ଘର ଲୋକକୁ କିଣିଦେବି। ତୁ ଚିହ୍ନିନୁ ମତେ, ତୋ ବଂଶ ବୁନିଆଦି କିଣିଦେବି ମୁଁ। ତୁ କଣ ବୋଲି ଭାବୁଛୁ ତୁ ମତେ?
ଶୁଣିଲେ ତ ସାଙ୍ଗମାନେ, ଯିଏ ଜଣେ ମଣିଷକୁ କିଣିବା ସହିତ ତା ବୁନିଆତିକୁ କିଣିପାରେ ସିଏ କେବେ ଗରିବ ହେଇପାରେ ନା। ତା ଛଡ଼ା ନିଶା ମ୍ୟାଡାମ ଆମର ଗରିବ ହେବେ ବା କେମିତି? କିରେ ତାଙ୍କ ଜମିରେ ବା ଚାଲୁଛି ରେଳ।
କି କଥା ଏଗୁଡାକ, ଏ ଲଜ୍ଜା।
ଆଚ୍ଛା ମ୍ୟାଡାମ, ଆପଣଙ୍କର ବେଶଭୂଷା, ଚାଲିଚଳନ ତଥା ଆଚାର ବ୍ୟବହାର ଦେଖି ଆମେ ତ ଜାଣିପାରୁଛୁ ଆପଣ ଜଣେ ଭଦ୍ର ଏବଂ ସଂସ୍କାରିଆ ମହିଳା। ଆଚ୍ଛା ମ୍ୟାଡାମ, ଆପଣଙ୍କ ଭଳିଆ ସଂସ୍କାରୀ ହବା ପାଇଁ କ'ଣ କରିବାକୁ ପଡ଼ିବ କହିଲେ?
ଆରେ ନିଶା ମହାରଣା ହବାକୁ ହେଲେ 100 ଜନ୍ମ ନବାକୁ ପଡିବ ତତେ।
ହ୍ୱାଟ୍? ଥରେ ନୁହଁ କି ଦୁଇଥର ନୁହଁ, 100 ଥର ଜନ୍ମ ହବାକୁ ପଡ଼ିବ ସେ ପୁଣି ନଙ୍ଗଳା ହେବା ପାଇଁ? ଆଠୁ।
ଆ ସି ସି।
ଆଚ୍ଛା ମ୍ୟାଡାମ, ତମ 2.5 ଲକ୍ଷ ଧରମ ଘଇତାଙ୍କର ଆଣ ଖାଇ କହିଲ, ସେ ଦୁଇ ମହିଳା ତମକୁ କାହିଁକି ପିଟିଲେ? ତମେ କ'ଣ ସେଠି ପୁରୁଷ କର୍ମୀମାନଙ୍କ ସହିତ କିଛି କାଣ୍ଡ କାରନାମା କରୁଥିଲ କି?
अरे हाँ भाई हाँ।
ହଁ ଭାଇ ହଁ, ତାମାନେ କିଛି ହଉଥିଲା। କ'ଣ କ'ଣ ତମକୁ ସିଏ କରୁଥିଲେ?
କାନ କାମୁଡୁଥିଲେ, କୁଣ୍ଢେଇ ପକଉଥିଲେ, ଚଢି ଯାଉଥିଲେ।
ଏଗୁଡ଼ାକ କାମ ନୁହଁ କିରେ। ଗୋଟେ ଲୋକକୁ ଏତେ ଜଣ କୁଣ୍ଢେଇଲେ କଖାରୁ କମଳା ଅବସ୍ଥା ରହିବ ନା କ'ଣ? ଚିପି ଚାପିକିନା ଜୁସ୍ ହେଇଯିବ। ଯଦି କୁଣ୍ଢେଇବାକୁ ଏତେ ଇଚ୍ଛା, ଜଣେ ଜଣେ କିନା ଯାଇଥାନ୍ତ।
ଶଳା ତୋର କଣ ଛୋଡ଼ି ପକେଇବ କୋଉ ଶଳା ଅଛି କିଏ ଶଳା ଖାଲି ଟଚ୍ କରିଦଉ।
ଆଚ୍ଛା ମଳିକ ମ୍ୟାଡାମ, ରାନୀ ଦିଦି କୁଆଡ଼େ କହୁଛନ୍ତି ଆପଣ ପଞ୍ଚମରେ 5 ଥର ଫେଲ୍ ହେଇଛନ୍ତି? I mean you are a ଗଜମୂର୍ଖ।
I am educated, I am engineering student.
Engineering student? ଶଳା ଯାତ୍ରା ପାର୍ଟିରେ ପେଣ୍ଡୁ ଖେଳାଉଥିବା ଲୋକ ବି ଜଣେ ଇଞ୍ଜିନିୟର। ଆଚ୍ଛା ମ୍ୟାଡାମ, ଆପଣ କୋଉ ପ୍ରକାରର ଇଞ୍ଜିନିୟର, ଦଳାଦଳି ନା ଗଳାଗଳି? ଆରେ ସିମେଣ୍ଟ ଦଳିକି ଇଟା ଫାଙ୍କେରେ ଗଳେଇବା, I mean civil engineer.
Are you comedy me?
ଆଚ୍ଛା ମ୍ୟାଡାମ, ତମେ ଯୋଉ ହଜାର ହଜାର ଲୋକଙ୍କ ଆଗରେ ଖୋଲିକି ଦେଖାଉଛ, ତମକୁ ଲଜ୍ଜା ଲାଗୁନି?
ମୁଁ ତ ଆଉ କାହାର ଦେଖଉନି ନା, ମୁଁ ମୋ ନିଜ ଜିନିଷଟା ଦେଖାଉଛି। ତ ଅଦର କାହାର ଜିନିଷ ଖୋଲୁନି ନା ଆଜ୍ଞା, ମୋର ତ ମୋ ଜିନିଷଟା ମୁଁ ହିଁ ଖୋଲୁଛି। ଲାଜ ସରମ କୋଉଠୁ ମୋର ଆସିବ?
ଠିକ କଥା କିରେ, ନିଜ ଜିନିଷ ଦେଖେଇବାକୁ ଲାଜ କ'ଣ? ପର ଜିନିଷ ଦେଖିଲେ ସିନା ଲାଜ ଲାଗିବ। ହେଇଠି ମ୍ୟାଡାମ, ନିଜ ଜିନିଷକୁ ଦାନ କରିବାରେ ଲାଜ କ'ଣ? ଆମକୁ ଫାଳେ ଦଉନ, ବେଲ ପଣା କରିକି ପିଅନ୍ତୁ।
ଓ ବ୍ୟୁଟିଫୁଲ।
ଆଚ୍ଛା ମ୍ୟାଡାମ, ଆମ ଓଡ଼ିଶାରେ ତ ଏତେ ଆଇଟମ୍ ଡ୍ୟାନ୍ସର ଅଛନ୍ତି, ଲୋକମାନେ ଆପଣଙ୍କୁ କାହିଁକି ନଙ୍ଗୁଳି ବୋଲି କୁହନ୍ତି?
କାହିଁକି ନା ନିଶା ମହାରଣା ସବୁଠୁ ୟୁନିକ୍। ଖାଲି ସିଏ ୟୁନିକ୍ ନୁହେଁ, ତା ଜିନିଷ ୟୁନିକ୍ ସବୁ।
ତମ ଜିନିଷ ବି ୟୁନିକ୍। ଆଚ୍ଛା ଆଚ୍ଛା, ସମସ୍ତଙ୍କ ଜିନିଷରେ ଗୋବର ବୋଳା ହେଇଛି, ତମ ଜିନିଷରେ ବୋଧେ ଝୁଲୁଛି ସୁନା। ଆଚ୍ଛା ଗଙ୍ଗୁଳି ମ୍ୟାଡାମ, ଏତେ ଲୋକଙ୍କ ଘର ଭାଙ୍ଗି ସାରିବା ପରେ ନିଜ ଘର କେବେ ବସଉଛନ୍ତି? I mean ବିବାହ କେବେ କରୁଛନ୍ତି?
ମୋର ଏବେ ବାହାଘର ବୟସ ହେଇନି, ମୁଁ ବାହାଘର କଥା କେବେ ଚିନ୍ତା କରିନି।
ଠିକ କଥା କିରେ, ନିଶା ମ୍ୟାଡାମ ଏବେ ଯାଏଁ ଖି ଖାଉଛନ୍ତି, ଏଇଟା ତାଙ୍କର କ'ଣ ବିବାହ ବୟସ ନା କ'ଣ? ଏଇଟା ତାଙ୍କର ବିପି କରିବା ବୟସ। ଆରେ ବିପି ମିନ୍ସ ବଡ଼ ପ୍ରୋଗ୍ରାମ।
समझ रहे हो? समझ रहे हो आप? समझ रहे हो?
ଆଚ୍ଛା ମ୍ୟାଡାମ, କେତେ କ'ଣ ବିପି ଫିଲ୍ମ ଅଫର ଆସିଲାଣି?
ବହୁତ ସାରା ମୁଭି ଆସିଥିଲା, ବହୁତ ସାରା ଭିଡ଼ିଓ ପାଇଁ ଆସିଛି।
ତାମାନେ ସୁଟ୍ ହେଇକି ରିଲିଜ ହେଇସାରିଲାଣି। ହେଇଠି ମ୍ୟାଡାମ, କୋଉ ସାଇଟ୍ରେ ଆଭେଲେବୁଲ ତମ ଫିଲ୍ମ ମିଳୁଛି କହିଲ, ଦେଖିକି ବୁଦାମୂଳେ ବହେ କୁଟି ଦେବି ଲାଇକି।
बड़ा हरामी हो बेटा।
ଆଚ୍ଛା ମହିୟସୀ ନାରୀ, ପରିଶେଷରେ ବାସ୍ ଆମକୁ କେବଳ ଗୋଟିଏ କଥା କହିଲେ, ଆପଣଙ୍କର ଏ ନଙ୍ଗଳା ନୃତ୍ୟ ବନ୍ଦ ହବ ନା ଆଗକୁ ଚାଲୁ ରହିବ?
ଲଙ୍ଗଳା ହେଇକି ନାଚିବୁ, କୋଉ ବିଏମସି କଥା ମାନିବିନି କି କୋଉ ନାରୀ ନେତ୍ରୀ କଥା ବି ମାନିବିନି ନାହିଁ।
ନା ନା ମାନନି କିରେ, ଯଦି ମାନିବ ଯାତ୍ରା ପେଣ୍ଡାଲୁ ତମ ଇଜ୍ଜତ ଯୋଡ଼ାକ ଛିଡ଼ିକି ଦାଣ୍ଡ ମଝିରେ କ'ଣ ଗଡ଼ି ପାରିବ? ବେଲଜ୍ଜା ନାରୀ।
ଲଜ୍ଜା ଲାଗୁନି?
ଅଲାଜୁକ।
ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ ଭାଇକି ଫଲୋ କରନ୍ତୁ ଏବଂ ଆମର ଫେସବୁକ୍ରେ ଏକ ନୂଆ ପେଜ୍ ଖୋଲାଯାଇଛି, ଯାହାର ନାମ ହେଉଛି ରଘୁଆ କମେଡ଼ି, ତାକୁ ମଧ୍ୟ ଆପଣ ଫଲୋ କରିଦିଅନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଲଭ୍ you all, Jay Jagannath.